ଲେଉଟିଆ ଶାଗକୁ ଆପଣମାନେ କେବେ ଚାରୁ କରି ଖାଇଛନ୍ତି? ଖଟା କରିକି ତେନ୍ତୁଳି ଦେଇକି ବହୁତ ଟେଷ୍ଟ ଲାଗିବ। ଯଦି କରିଛନ୍ତି ଠିକ୍ ଅଛି, ଯଦି କରିନାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ। ଶାଗକୁ ଧୁଆଧୁଇ କରି କାଟିଲା ପରେ ତାକୁ ସିଝେଇ ଦେବା ଅଳ୍ପ ପାଣି ଦେଇକି। ପୁଣି ଯଦି ଖୁଦ ଅଛି ଠିକ୍ ଅଛି, ଯଦି ଖୁଦ ନାହିଁ ତାହେଲେ ଅଳ୍ପ ଚାଉଳ ତାକୁ ଭିଜେଇ ଦେବେ। ଗୋଟେ 10-15 ମିନିଟ୍ ରଖିଲା ପରେ ତାକୁ ଭିଜିଗଲା ପରେ ତାକୁ ହେମଦସ୍ତାରେ କୁଟିଦେବେ। ପୁଣି ସିଝେଇବାକୁ ଗୋଟେ ଅଧଘଣ୍ଟା ଛାଡ଼ିଦେବେ। ସିଝିଗଲା ପରେ ତାକୁ ବାହାର କରିଦେବେ। ଆମର ଯେମିତି ଆମେ ଫୁଟଣ ଦେଉଛୁ, ପିଆଜ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ରସୁଣ, ଅଦା ଦେଇକି ତାକୁ ପ୍ରଥମେ ଫ୍ରାଏ କରିଦେବେ। ତାପରେ ଯାଇକି ତେଲ ପକାଇବେ, ତାହେଲେ ବଢ଼ିଆ ସ୍ମେଲ୍ ହେଉଛି। ସେଥିପାଇଁ ମୁଁ ପ୍ରଥମେ ସେମିତି କରେ। ତାପରେ ଆମେ ଯେତେବେଳେ ଫୁଟିଗଲା ପରେ ଟିକେ ତେନ୍ତୁଳି ରଖିଥିଲି, ତାକୁ ଭଲ ଭାବେ ମନ୍ଥି ଦେଇଛି। ଆମେ ଯେଉଁ ଶାଗକୁ ବାହାର କରିଦେଇଥିଲୁ, ଆମେ ଯେମିତି ରାଗ କରିବାର ଅଛି, ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ଆମେ ଚାରୁଟୁ ପକାଇଦେବା, ମାନେ ଯେଉଁ ଖଟା। ତାପରେ ତେନ୍ତୁଳି ଖଟା ଦେଇକି ତାକୁ ଫୁଟାଇବା ପାଇଁ ଗୋଟେ 5-10 ମିନିଟ୍ ଛାଡ଼ିଦେବା। ଫୁଟିଗଲା ପରେ ଟିକେ ବାହାର କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ସାମ୍ବାର ମସଲା ଦେଇଦେବା, ଟିକେ ସ୍ମେଲ୍ ପାଇଁ ବୋଲିକି ଭଲ ଲାଗିବ। ଯଦି ପଖାଳ ଭାତରେ ଖାଇଲେ ବି ଭଲ ଲାଗିବ, ଯଦି ଗରମ ଭାତରେ ବି ଖାଇଲେ ବି ଭଲ ଲାଗିବ। ଏଇଟା ହେଉଛି ଲେଉଟିଆ ଶାଗ, ତେନ୍ତୁଳି ଖଟା ଦେଇକି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇଟା ଆମ ଗାଁରେ ବନାନ୍ତି। ଏଇଟା କିଏ ବନାଉଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ନା ପ୍ରାୟ ଲୋକ କରନ୍ତି ଏସବୁ।